ନମସ୍କାର। ମାତା ଭୂମି ପୁତ୍ର ଅହಂ ପୃଥିବ୍ୟାଃ, ଅର୍ଥାତ୍ ଧରିତ୍ରୀ ମା ବା ପୃଥିବୀ ହେଉଛି ମା, ଆମେ ହେଉଛେ ତାର ସନ୍ତାନ। ଏବଂ ଧରିତ୍ରୀ ମା ଏବଂ ଆମେ ଯେଉଁ ସନ୍ତାନ, ଆମ ଦୁହିଁଙ୍କର ଯେଉଁ ମା ଏବଂ ପୁଅର ଯେଉଁ ସମ୍ବନ୍ଧ, ଯେଉଁ ସମ୍ପର୍କ, ଇଏ ସମ୍ପର୍କର ନାଁ ହେଉଛି ପ୍ରାକୃତିକ ବା ପ୍ରାକୃତିକ କୃଷି, ଅର୍ଥାତ୍ ଜୀବାମୃତ। ତେଣୁ ଆମେ ଜଣେ, ମୁଁ ଗୋଟେ ଉଦାହରଣ ଦେଉଛି, ଆମେ ଜଣେ ଚାଷୀ ଭାଇ, ଚାଷୀ ସିଏ ସଦାବେଳେ ପାଇଁକା ଦୁଃଖୀ, ତାକୁ କେହି କେତେବେଳେ ହେଲେ କହିବେନି ଯେ ସିଏ ଜଣେ ସୁଖୀ ବୋଲି। ଚାଷୀର ସବୁ ଭୁଲ। ଧରନ୍ତୁ ସେ ଚାଷ କଲା, ଆଉ ଟ୍ରାକ୍ଟର ପକେଇକି ଚାଷ କଲା, ହଳ କଲା, ଟ୍ରାକ୍ଟର ପକେଇଲା, ଚାଷ କଲା, ବହୁତ ଗଭୀରା ଚାଷ କରିଦେଲା। କିନ୍ତୁ ସେ ଚାଷ କଲା, ଚାଷ କଲା ପରେ ଯେତେବେଳେ ବିହନ ବଜାରରୁ ଗଲା, ବିହନ କିଣିକି ଆଣିଲା, ଲଗେଇଲା। କିଛି ଦିନ ପରେ ବିହନରେ କ'ଣ ହେଲା ନା, ବିହନ ଜନିତ ଦୋଷ ଯୋଗୁଁ ହେଉ ଅଥବା ମୃତ୍ତିକା ଜନିତ ଜନକ ଦୋଷ ଯୋଗୁଁ ହେଉ, ଯେଉଁଥିପାଇଁକା ହେଉ ଅଥବା ଯାହା, କିନ୍ତୁ ସେ କ'ଣ ହେଇଛି, ରୋଗରେ ଶିକାର ହେଲା। ଯେଉଁ ବୃକ୍ଷ ଲଗେଇଥିଲା, ଯେଉଁ ଗଛ ଲଗେଇଥିଲା, ସେ ରୋଗ ହେଇଗଲା, ରୋଗ ପଡ଼ିଗଲା, ଫସଲଟି ବର୍ତ୍ତମାନ ନଷ୍ଟ ହେଇଗଲା। ଯଦି ସେ ଫସଲ ନଷ୍ଟ ହେଇଗଲା, ଯଦି ଆମେ ଯିବା କହିବା ଯେ ବର୍ତ୍ତମାନ ଫସଲଟି ନଷ୍ଟ ହେଇଯାଇଛି, ଆମେ ଯାଇକି ମଞ୍ଜିବାଲାକୁ ଦୋଷ ଦେବା ଯେ ଭାଇ ମଞ୍ଜି ଭାଇ, ତୁମେ ମଞ୍ଜି ଦେଇଥିଲ, ମଞ୍ଜି ବିକୁଥିଲ, ଆମକୁ ଯେଉଁ ମଞ୍ଜି ଦେଇଛ ସେ ମଞ୍ଜି ବର୍ତ୍ତମାନ ଭଲ ମଞ୍ଜି ନୁହଁ, ଖରାପ ମଞ୍ଜି ଦେଲ, କେଉଁ ଦିନର ପୁରୁଣା ମଞ୍ଜି, ତେଣୁ ସେ ବର୍ତ୍ତମାନ କାମ କରୁନି। ଆମେ ଯଦି ଏ କଥା କହିବା, ମଞ୍ଜିବାଲା କହିବା ସେ ମଞ୍ଜି ତ ଅମକ ଲୋକକୁ ଦେଇଥିଲି, ତାର ଭଲ ଫସଲ ହେଇଛି, ତମର ହେଉନି, ଅର୍ଥାତ୍ ତମର କ'ଣ ଦୋଷ ଥିବ। ତେଣୁ ସେଠି ବର୍ତ୍ତମାନ ଆମେ ଯଦି ଟ୍ରାକ୍ଟରବାଲାକୁ ଯାଇ କହିବା ଯେ ବର୍ତ୍ତମାନ ତୁ ଅଧିକା ଗହିଡ଼ିଆ ଚାଷ କରିଦେଲୁ ବୋଲି ହେଲା, ତାହେଲେ ତଥାପି ସେଇଟା ଭୁଲ ହେଇଯିବ। ସିଏ ମନା କରିବ, କହିବ ତମର ଯେମିତି ଚାଷ ଥିଲା ତମେ ସେମିତି କଲ, ତେଣୁ ଆମର ଏତେ ଦୋଷ କ'ଣ? ଟ୍ରାକ୍ଟର ବାଲା ମନା କରିବ, ଯେ ମଞ୍ଜିବାଲା ପାଖକୁ ଗଲେ ମଞ୍ଜିବାଲା ମନା କରିବ। ଆମେ ତାକୁ ଯେଉଁ ସେ ଗଛଟାକୁ ବଦଳାଇବା ପାଇଁ ଆମେ ଯେଉଁ ଟ୍ରିଟମେଣ୍ଟ କରିଛେ, ଔଷଧ ଦୋକାନରୁ ଯାଇକି ଔଷଧ ଆଣିଛେ, ପିଡ଼ିଆ ପକେଇଛେ, ତାକୁ ଯାଇ ପଚାରିବା, ଭାଇ ବର୍ତ୍ତମାନ ପିଡ଼ିଆ ଦେଲ, ଔଷଧ ଦେଲ, ଔଷଧ କ'ଣ ଅଧିକା ହେଇଗଲା କି କ'ଣ ହେଲା, ବର୍ତ୍ତମାନ ଗଛ ଖରାପ ହେଇଯାଉଛି। ଆମେ ଯଦି ପିଡ଼ିଆ ବାଲାକୁ କହିବା, ପିଡ଼ିଆ ବାଲା ବି ମନା କରିବ, କହିବ ଆମର କିଛି ଦୋଷ ନାହିଁ, ଇଏ ତ ସବୁ ସମସ୍ତେ ନେଇକି ପକାଉଛନ୍ତି, ଏ ତ ସମସ୍ତଙ୍କର ଭଲ ହେଉଛି, ତେଣୁ ଦୋଷ ତମର। ଦେଖନ୍ତୁ, ଜଣେ ଚାଷୀ ତା ଜୀବନରେ ଯେଉଁ ରାସାୟନିକ ସାର ବ୍ୟବହାର କରି, ରାସାୟନିକ କୀଟନାଶକ ବ୍ୟବହାର କରି, ହାଇବ୍ରିଡ଼ ମଞ୍ଜି କିଣି ଏଇ ଯେଉଁ ସବୁ ପନିପରିବା ସେ କରୁଛି, ସବୁ ଦୋଷ ହିଁ ସେ ମୁଣ୍ଡଉଛି। ଶେଷରେ ଦୋଷ ହେଲା କ'ଣ? ଧରନ୍ତୁ ସେ ସବୁ ହେଇଗଲା, ଫସଲ ଭଲ ହେଲା, ଭଲ ହେଲା ପରେ କିନ୍ତୁ ବର୍ତ୍ତମାନ ବଜାର ଦର କମିଗଲା। ବଜାର ଦର କମିଯିବାରୁ ବଜାର ଦରରେ ଯେଉଁ ରେଟ୍ରେ ଯିବା କଥା ସେ ରେଟ୍ରେ ଗଲାନି। ଯଦି ଆମେ ପଚାରିବା ବଜାର ଦର ତ କମିଯାଇଛି, ଏଥିରେ କ'ଣ କରିବା ବର୍ତ୍ତମାନ, ଆଉ ଠିକ୍ ରେଟ୍ରେ ହେଉନି, ଲାଭ ହେଉନି, ଏଥିରେ ଦୋଷ ମଧ୍ୟ ହେବ ଚାଷୀର। ତମେ ସମସ୍ତେ ଯଦି ଜଣେ ଅଫିସରକୁ ପଚରାଯିବ, ସେ ଅଫିସର ଜଣେ କହିବେ ତମେ ସମସ୍ତେ ମିଳିକିରି ଗୋଟିଏ ଫସଲ କଲ, ଏକା ପ୍ରକାର ଫସଲ କଲ, ଯଦି ଫସଲଟା ବାଣ୍ଟି କୁଣ୍ଟିକି କରିଥାନ୍ତ ଆଉ ତାହେଲେ କ'ଣ ଏମିତି ହେଇଥାନ୍ତା? ଏକା ପ୍ରକାର ଫସଲ କଲ, ତେଣୁ ସେଥିପାଇଁକା ଏଇ କଥା ହେଲା। ସମସ୍ତେ ବର୍ତ୍ତମାନ ଅଳ୍ପ ଦାମରେ, ଧରନ୍ତୁ କୋବି ଲଗେଇଛ, କୋବିରେ ଆପଣ କ'ଣ କରିଛନ୍ତି, ଖର୍ଚ୍ଚ କରିଛନ୍ତି, କୋବି ଗୋଟାକେ 7-8 ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିକୁଛନ୍ତି 2-3 ଟଙ୍କାରେ, 2-3 ଟଙ୍କାରେ ବିକ୍ରି କରୁଛନ୍ତି, ତାହେଲେ ଲସ୍ ହେଉଛି। ତେଣୁ ଏଠି ବି ଏ ଯେଉଁ ଲସ୍, ୟାକୁ ବି ମଧ୍ୟ ଦୋଷ ମୁଣ୍ଡେଇବାକୁ ପଡ଼ିବ ଚାଷୀର। ତେଣୁ ଚାଷୀ ଜୀବନ ସାରା, ତା ଜୀବନ ସାରା ସେ କେବଳ ଦୋଷ ମୁଣ୍ଡେଇ ମୁଣ୍ଡେଇ ସେ ଚାଷ କରିବ। ସେଥିରେ କ'ଣ ଅଛି ନା, ଚାଷ ଅଛି ଯାହାର କେତେ ସୁଖ ତାହାର। କିନ୍ତୁ ଇଏଟା ସିନା ଲେଖା ହେଇଯାଇଛି, ଇଏ କଥାଟା ଲେଖା ଅଛି, କିନ୍ତୁ ଇଏ କଥା କ'ଣ ପ୍ରକୃତରେ ସୁଖ ଅଛି? ଚାଷୀ ପାଖରେ ମୋଟେ ପଇସା ନାହିଁ। ଚାଷୀ ସଦା ସର୍ବଦା ଦୀନ ଦରିଦ୍ର। ଚାଷୀ ପାଖରେ ଉପଯୁକ୍ତ ପଇସା ନାହିଁ, ଖର୍ଚ୍ଚ କରିପାରିବନି, ପିଡ଼ିଆଟେ କିଣିପାରିବନି, ଔଷଧଟେ ପକାଇ ପାରିବନି। ତେଣୁ ସେଥିପାଇଁକା ନିହାତି ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ କୃଷି କରିବା ଉଚିତ। ପ୍ରାକୃତିକ କୃଷି କଲେ ତାକୁ ଇଏ କଥା କିଛି ଶୁଣିବାକୁ ମିଳିବନି, ନା ମଞ୍ଜି କିଣିବନି, ନା ଟ୍ରାକ୍ଟର ପକେଇବନି। ହାଲକା ପ୍ରାକୃତିକ କୃଷିରେ ଅଳ୍ପ ଚାଷ ଦରକାର। ଆଉ ଘନ ଜୀବାମୃତ, ଜୀବାମୃତରେ ଧାନ ଫସଲ କଲା ବା ପନିପରିବା ସବୁ କଲା, ଲସ୍ ତାର ହେବାର ନାହିଁ, ଗଛ ବି ରୋଗ ହେବାର ନାହିଁ।
ରାସାୟନିକ ପ୍ରକ୍ରିୟାକରଣ ଆପଣମାନଙ୍କର ଭୂମି ଉପରେ ପ୍ରୟୋଗ କରିକିରି ସବୁ ଭୂମିକୁ ବଞ୍ଜର ବା ବାଞ୍ଝ କରିଦେବା।
ତେଣୁ ଏଥିରେ ସେ ବହୁତ ଉପକାର ପାଇବ। କିନ୍ତୁ ଚାଷୀ ଜାଣୁଛି ଯେ ମୁଁ ଯଦି ପ୍ରାକୃତିକ କୃଷି କରିବି ତାହେଲେ ମୁଁ ଭଲରେ ଚଳିବି, କିନ୍ତୁ ତାର ଗୋଟେ ଲୋଭ ରହୁଛି, ମୁଁ ଯଦି ରାସାୟନିକ ସାର ବ୍ୟବହାର କରୁଛି, ରାସାୟନିକ କୀଟନାଶକ ବ୍ୟବହାର କରୁଛି, ତାହେଲେ ମୁଁ ଅଧିକା ପଇସା ପାଇବି, ଅଧିକା ଭଲରେ ବିକ୍ରି କରିବି।
1960ରୁ ଆରମ୍ଭ, ମାତ୍ର 2023 ବେଳକୁ ଆମର ସବୁ ବଞ୍ଜର ପଡ଼ିଗଲା, ସବୁ ବାଞ୍ଝ।
ତେଣୁ ଏଇ କଥାକୁ ଚିନ୍ତା କରିକିରି ସେ କ'ଣ କରୁଛି ନା ଠିକ୍ ଚାଷ କରିପାରୁନି, ଯାହାକି ଫଳରେ ସିଏ ଲସ୍ ହେଉଛି।
ଏବେ ପଞ୍ଜାବ ଯାଇଥିଲି। ପଞ୍ଜାବରେ ଆପଣ ଜାଣିବେ ଭାରତବର୍ଷର ସବୁଠାରୁ ବଡ଼ କ୍ୟାନ୍ସର ଷ୍ଟେଟ୍, ରାଜ୍ୟ ହେଉଛି ପଞ୍ଜାବ,
ତେବେ ଯାହା ହଉ, ଆଜି ତ ଚାଷୀଙ୍କ ବିଷୟରେ ଟିକେ ଆପଣମାନଙ୍କ ଆଗରେ କିଛି କଥା ରଖିଲି। ଆଉ ଆସନ୍ତା ଭିଡ଼ିଓ ମାନଙ୍କରେ ପୁଣି ଆପଣମାନଙ୍କ ସହିତ ଭେଟଭାଟି ହେବା।
ଯେଉଁଠୁ ପ୍ରତ୍ୟେକ ଦିନ ଗୋଟେ ଟ୍ରେନ୍।
ଆଉ।
ମୁଁ ଏତିକି କହିକି ମୁଁ ବାଣୀକି ବିଶ୍ରାମ ଦେଉଛି।
ଫ୍ରିରେ କ୍ୟାନ୍ସର ରୋଗୀକି
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଚାଷୀ ପ୍ରତି ଟିକେ, ଚାଷୀମାନଙ୍କ ପ୍ରତି ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ ଏବଂ ସମସ୍ତେ ପ୍ରାକୃତିକ କୃଷି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପୃଥିବୀକୁ ସରସ ସୁନ୍ଦର କରନ୍ତୁ, ପୃଥିବୀରେ ଶସ୍ୟ ଶ୍ୟାମଳାରେ ଭରିଯାଉ।
ଆଉ ସେ କାହିଁକି ହେଲା ନା, ଆମ ଜମିରେ ଯେଉଁ ଫସଲ ଉତ୍ପାଦନ ହେଉଛି, ସେ 16ଟା ପୋଷକ ତତ୍ତ୍ୱ ନେଇକରି ଉତ୍ପାଦନ ହୁଏ। କିନ୍ତୁ 2060ରୁ ଖାଦ୍ୟ ଅଭାବ ପଡ଼ିଯିବ ବୋଲି ଭାବିକିରି ଯେଉଁ ସରକାର ଏ ଯେଉଁ ବିପ୍ଳବ ଆରମ୍ଭ କଲେ।
ଏବଂ ଏତିକି କହି ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଶ୍ରୀରାମ।